ବିବାଦୀୟ ସୋଶାଲ ମିଡିଆ ପୋଷ୍ଟକୁ ନେଇ ଭଦ୍ରକରେ ଉତ୍ତେଜନା। ସନ୍ଧ୍ୟା ବ୍ରିଜ୍ ନିକଟରେ ଦୁଇ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ମଧ୍ୟରେ ପଥର ମାଡ଼, ପୋଲିସ ଉପରେ ମଧ୍ୟ ଆକ୍ରମଣ। ଧାରା 163 ଜାରି, 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଧାମରାରେ ମଧ୍ୟ ଚାପା ଉତ୍ତେଜନା। ଘଟଣା ପରେ ଜିଲ୍ଲାପାଳ, ଏସ୍ପି ଏବଂ ଡିଆଇଜିକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ଲୋକସେବା ଭବନରେ ଦୁଇଦିନିଆ ଜିଲ୍ଲାପାଳଙ୍କ ସମ୍ମିଳନୀ। ଜିଲ୍ଲାପାଳଙ୍କ ହାତରେ ବିକାଶର ଦାୟିତ୍ୱ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରକାରୀ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ଉପରେ ଫୋକସ୍। ପ୍ରତ୍ୟେକ ଯୋଜନାର ବ୍ଲକୱାରୀ ତ୍ରୈମାସିକ ସମୀକ୍ଷା ପାଇଁ ପରାମର୍ଶ। କାଲି ହେବ ଏସ୍ପିମାନଙ୍କ ସମ୍ମିଳନୀ। ଅକ୍ଟୋବର 2ରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା। 2ରୁ 6 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଏବଂ 21ରୁ 30 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରା। ଅକ୍ଟୋବର 9 ଗୋପବନ୍ଧୁ ଜୟନ୍ତୀରୁ ସଦସ୍ୟତା ସଂଗ୍ରହ ଅଭିଯାନ। 2 ମାସ ଧରି ଚାଲିବ ସଦସ୍ୟତା ସଂଗ୍ରହ ଅଭିଯାନ। ଶଙ୍ଖ ଭବନରେ ଗୁରୁମନ୍ତ୍ର ଦେଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଭରତପୁର ଥାନା ନିର୍ଯାତନା ମାମଲାରେ ବଢୁଛି ନିଲମ୍ବିତ ପୋଲିସଙ୍କ ଅଡୁଆ। ଆଉ 3 ସସ୍ପେଣ୍ଡ। ମହିଳା କର୍ମଚାରୀଙ୍କ ହେବ ପଲିଗ୍ରାଫ ଟେଷ୍ଟ। ଜଣେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ମଧ୍ୟ କହିବେ ସତ। କ୍ରାଇମବ୍ରାଞ୍ଚର ଆବେଦନକୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟଙ୍କ ଅନୁମତି। ପୂର୍ବରୁ ଦୀନକୃଷ୍ଣଙ୍କ ନାର୍କୋ, ପଲିଗ୍ରାଫ ଓ ବ୍ରେନ୍ ଫିଙ୍ଗର ପ୍ରିଣ୍ଟିଂ ଟେଷ୍ଟ ପାଇଁ ମିଳିଛି ଅନୁମତି। ଏବଂ ତେଜିଲା ନର୍ସ ଆନ୍ଦୋଳନ। ଆଲୋଚନା ବିଫଳ ପରେ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଲା ନର୍ସିଂ ଅଫିସର। ମେଡିକାଲ ସମେତ ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବା ଗୁରୁତର ବାଧାପ୍ରାପ୍ତ। ହନ୍ତସନ୍ତ ରୋଗୀ ଓ ସମ୍ପର୍କୀୟ ଦାବି ଉପରେ ବିଚାର କରାଯାଉଥିବା କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗଦେବାକୁ କଲେ ଅନୁରୋଧ।